ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ପ୍ରସଙ୍ଗରେ ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବ। ଦର୍ଶକ ବନ୍ଧୁ, ଆଇଟମ ଗାର୍ଲ ନିଶା ମହାରଣାଙ୍କ ନାଚ ଦେଖି ଅନେକ ଜେଲ ଗଲେ ଏବଂ ଆଉ କିଛି ଅଧିକାରୀ ବଦଳି ହେଲେ ଏବଂ ଆଉ କିଛି ଅଧିକାରୀ ସସ୍ପେଣ୍ଡ ହେଇକି ବର୍ତ୍ତମାନ ଘରେ ବସିଛନ୍ତି। ଏ ଘଟଣା ବାବଦରେ ଗଣମାଧ୍ୟମରେ ଜାଣିସାରିଥିବେ, ଅନେକ ବି ଜାଣିନଥିବେ। ତେବେ ଘଟଣାଟି ଘଟିଛି ଆଜ୍ଞା ଛତିଶଗଡ଼ରେ ଏବଂ ଘଟଣାଟି ଘଟିଛି 2026 ମସିହା ଏଇ ଜାନୁଆରୀ ମାସ ଗଲା 9 ତାରିଖ ଦିନ। ଛତିଶଗଡ଼ରେ ଏକ ଅପେରା ପାର୍ଟି ତାର ଯାତ୍ରା ପରିବେଷଣ କରୁଥିଲା ଏବଂ ସେଇ ଯାତ୍ରା ମଞ୍ଚକୁ ଆଇଟମ ଗାର୍ଲ ଭାବରେ ଯାଇଥିଲେ ନିଶା ମହାରଣା ତାଙ୍କର ଡ୍ୟାନ୍ସ ପ୍ରଦର୍ଶନ କରିବା ପାଇଁ। ଆପଣମାନେ ଜାଣିଥିବେ ନିଶା ମହାରଣା କୋଉଭଳି ଭାବରେ ନୃତ୍ୟ ପ୍ରଦର୍ଶନ କରନ୍ତି ମଞ୍ଚ ଉପରେ। ସେ ଏମିତି ଛତିଶଗଡ଼ରେ ବୋବାଲ କଲେ, ଏମିତି ଅସଂଯତ ଅବସ୍ଥାରେ ସେଠାରେ ନୃତ୍ୟ ପ୍ରଦର୍ଶନ କଲେ, ଯାହାକି ସଭ୍ୟ ସମାଜ ପାଇଁ ଏହା ନିନ୍ଦନୀୟ। ଏବେ ନିଶା ମହାରଣାଙ୍କର ଏ ନୃତ୍ୟକୁ ମଞ୍ଚ ତଳେ ବସିକି ଦେଖୁଥିଲେ ସେଇ ଜିଲ୍ଲାର ଉପଜିଲ୍ଲାପାଳ, ଯାହାକି ତାଙ୍କ ପାଇଁ ବର୍ତ୍ତମାନ ସମୟରେ ମହଙ୍ଗା ସାବ୍ୟସ୍ତ ହେଇଛି। ଜିଲ୍ଲା ପ୍ରଶାସନ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି, ତାଙ୍କୁ ବଦଳି କରିଛନ୍ତି ଅନ୍ୟତ୍ର ଏବଂ ତିନି ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ ମଧ୍ୟ କରିଛି ଜିଲ୍ଲା ପ୍ରଶାସନ। କାରଣ ସ୍ଥାନୀୟ ପୋଲିସ ପ୍ରଶାସନ କିଭଳି ଏଭଳି ନୃତ୍ୟ ପ୍ରଦର୍ଶନ କରିବା ପାଇଁ ପରମିଶନ ଦେଇଥିଲା ବୋଲି। ଏବଂ ଯେଉଁ ଆୟୋଜକ କମିଟି ନିଶା ମହାରଣାକୁ ଡାକିଥିଲେ ନୃତ୍ୟ ପ୍ରଦର୍ଶନ କରିବା ପାଇଁ, ସେହି କମିଟିର ସମସ୍ତ 14 ଜଣ ମେମ୍ବରଙ୍କୁ ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିଛି। ଜିଲ୍ଲା ପ୍ରଶାସନର ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ସେଠାକାର ସ୍ଥାନୀୟ ଲୋକମାନେ ବାହା ବାହା କହିଛନ୍ତି। କିନ୍ତୁ କଥା ହେଉଛି ଆଜ୍ଞା, ଆମ ଓଡ଼ିଶାରେ ଅନେକ ଯାତ୍ରା ମଞ୍ଚରେ, ଅନେକ ଜାଗାରେ ନିଶା ମହାରଣାଙ୍କ ଭଳି ଅନେକ ଆଇଟମ ଗାର୍ଲ ଯେଉଁଭଳି ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ତାହା ସଭ୍ୟ ସମାଜ ପାଇଁ ଗ୍ରହଣୀୟ ନୁହେଁ। ସେଭଳି ନୃତ୍ୟ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଛୋଟ ପିଲାମାନଙ୍କ ଉପରେ ଅନେକ ବ୍ୟାଡ୍ ଇଫେକ୍ଟ ପକାଉଛି। କିନ୍ତୁ ଆମ ଓଡ଼ିଶା ସରକାର କେବଳ କଥାରେ କହି ଚାଲିଛନ୍ତି ଆକ୍ସନ ନିଆଯିବ, ଆକ୍ସନ ନିଆଯିବ, କିନ୍ତୁ କେବେ କେଉଁଠି ଆକ୍ସନ ନିଆଯିବାର ଦୃଶ୍ୟ ସାମ୍ନାକୁ ଆସିନାହିଁ। ଆପଣମାନଙ୍କୁ ମୁଁ ଏଇଠି ଆଉ ଗୋଟିଏ କଥା କହି ରଖିବାକୁ ଚାହେଁ। ଛତିଶଗଡ଼ରୁ ଫେରିଲା ପରେ ଆମ ଓଡ଼ିଶାରେ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀଠାରେ ଏକ ଯାତ୍ରା ପାର୍ଟିର ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରିବାକୁ ଯାଇଥିଲେ ଏଇ ନିଶା ମହାରଣା। ସେଠାରେ ଯେଉଁଭଳି ଭାବରେ ସେ ନୃତ୍ୟ ପ୍ରଦର୍ଶନ କଲେ, ସେଠାକାର ଦର୍ଶକ ତାଙ୍କୁ ବିରୋଧ କରିଥିଲେ, ଚେୟାର ପତ୍ର ଫିଙ୍ଗା ଫିଙ୍ଗି କରିଥିଲେ ଷ୍ଟେଜ ଉପରକୁ। ଏ ଘଟଣା କ'ଣ ସରକାରଙ୍କ ନଜରକୁ ଆସିନାହିଁ କି? ତାହେଲେ କାହିଁକି ଓଡ଼ିଶା ସରକାର କିମ୍ବା ସେହି ଜିଲ୍ଲାର ଜିଲ୍ଲା ପ୍ରଶାସନ କିମ୍ବା ସେହି ଜିଲ୍ଲାର ସ୍ଥାନୀୟ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ? ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।